ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ। ସେପ୍ଟେମ୍ବର 2ରୁ 8 ଓ 9ରୁ 15 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ରାଜ୍ୟରେ କିଛି ଦିନ ବର୍ଷା ଲାଗି ରହିବା ସହ ମୌସୁମୀ ମଧ୍ୟ ସକ୍ରିୟ ହୋଇଯିବ। 5 ତାରିଖରୁ ସକ୍ରିୟ ହେବ ମୌସୁମୀ। ତେଣୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ କିମ୍ବା ସ୍ୱାଭାବିକରୁ ଅଧିକ ବର୍ଷା ହୋଇପାରେ।
ସହ ଗୁଳୁଗୁଳି ସାଙ୍ଗକୁ ତାପମାତ୍ରା ବୃଦ୍ଧି, ତାର କାରଣ କ'ଣ ଏବଂ ଏଇଭଳି ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ ବୃଦ୍ଧି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୌସୁମୀର ପ୍ରଭାବ ରାଜ୍ୟରେ ବର୍ତ୍ତମାନ ନିଷ୍କ୍ରିୟତା ରହିଛି, ଯେଉଁଟା ଦୁର୍ବଳ ରହୁଛି, ତେଣୁ ତା ପ୍ରଭାବରେ ଆମର ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହୋଇଛି। ତା ଛଡ଼ା ଯେଉଁ ଦେଖିବା ଆର୍ଦ୍ରତା, ପ୍ରାୟ ଅଞ୍ଚଳରେ ଯେଉଁ ଆଜି 11:30 ସମୟରେ ଯେଉଁ ଆର୍ଦ୍ରତା ଏବଂ ତାପମାତ୍ରା ରେକର୍ଡ଼ କରାଯାଇଛି, ପ୍ରାୟ ଅଞ୍ଚଳରେ, ଅଧିକାଂଶ ଅଞ୍ଚଳରେ 34 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହୋଇଛି। ତା ସହିତ ଆର୍ଦ୍ରତା 60%ରୁ ଅଧିକ ରହୁଛି। ଭୁବନେଶ୍ୱର କଥା ଯଦି କହିବା, ଆମର 34.2 ଡିଗ୍ରୀ ଦିନ ତାପମାତ୍ରା ବର୍ତ୍ତମାନ 11:30 ସୁଦ୍ଧା ରେକର୍ଡ଼ ହୋଇଥିବା ବେଳେ 65% ଆର୍ଦ୍ରତା, ଅର୍ଥାତ୍ ଏଇ ଯେଉଁ ପରିମାଣର ଆର୍ଦ୍ରତା ଏବଂ ଉଚ୍ଚ ତାପମାତ୍ରା ରହୁଛି, ଆମର ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି ତାହା ସ୍ୱାଭାବିକ ଠାରୁ ପାଖାପାଖି 5 ଡିଗ୍ରୀ ତାପମାତ୍ରା ଅଧିକ, 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଅନୁଭୂତ ହେବାର ସମ୍ଭାବନା ରହୁଛି।
ସାର୍, ସେପ୍ଟେମ୍ବର ମାସରେ କେତୋଟି ଲଘୁଚାପ ହେବାର ସମ୍ଭାବନା ଅଛି ବା 7 ବେଳକୁ ଆଉ ଲଘୁଚାପ ବା ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଆମର ଯେଉଁ ରହୁଛି ବିସ୍ତାରିତ ପରିସର ଆକଳନ, ସେଥିରେ ସୂଚନା ଜାରି କରାଯାଇଛି ଗତକାଲିଠାରୁ, ଯେଉଁଟାକି ଆମର ପ୍ରଥମ ସପ୍ତାହ ରହୁଛି, ଯେଉଁଟାକି 2ରୁ 8 ତାରିଖ ମଧ୍ୟରେ ସେପ୍ଟେମ୍ବର, ଏବଂ ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ମଧ୍ୟରେ। ଏଇ ଯେଉଁ 2 ସପ୍ତାହରେ ଗୋଟିଏ ବଙ୍ଗୋପସାଗରରେ, ଆମର ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏହି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିବାରୁ ଆମର ଆକଳନ ଆମ ତରଫରୁ ଜାରି କରାଯାଇଛି।
ସାର୍, ବଙ୍ଗୋପସାଗର ସୃଷ୍ଟି ହେଉଛି ଏବଂ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ କେତେ ବର୍ଷା ହେବ ବୋଲି ଆକଳନ କରାଯାଇଛି?
ଯେହେତୁ ବର୍ତ୍ତମାନ ବିସ୍ତାରିତ ପରିସର ଆକଳନ ରହୁଛି ଏବଂ ଆମର ଯେଉଁ ଆକଳନର ପରିସର ମଧ୍ୟମ ଆକଳନର ପରିସର ତା ଭିତରେ ନାହିଁ, ଯେଉଁଟା 5 ଦିନିଆ ଆକଳନ ଜାରି କରାଯାଉଛି, ତେଣୁ ତା ବିଷୟରେ ବର୍ତ୍ତମାନ ଆପଣଙ୍କର ବିଧିବଦ୍ଧ ସୂଚନା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଯେତେବେଳେ ସମୟ ଅତିବାହିତ ହେବ, ଯେତେବେଳେ ତାର ସୃଷ୍ଟିର ସାମାନ୍ୟ ଆମକୁ ସଂକେତ ମିଳିବ, ତାପରେ ଆପଣ ବିଧିବଦ୍ଧ ଭାବରେ ତାର ଗତିପଥ ଏବଂ କେଉଁ ଅଞ୍ଚଳରେ ବର୍ଷାର ପରିମାଣ କେମିତି ରହିବ ତାହା ସମ୍ପୂର୍ଣ୍ଣ ଭାବେ ସୂଚନା ଜାରି କରାଯିବ।
ମୌସୁମୀ ଦୁର୍ବଳ ପ୍ରଭାବରେ ଗୁଳୁଗୁଳି ଏବଂ ତାପମାତ୍ରା ବୃଦ୍ଧି ହେଇଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ଗୁଳୁଗୁଳି ଲାଗି ରହିବ ଏବଂ ଆସନ୍ତା 5 ତାରିଖ ବେଳକୁ ବର୍ଷାର ପରିମାଣ ଟିକେ ଅଧିକ ବଢ଼ିବ ଏବଂ 7 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମରା ପର୍ସନ ଦୀପ୍ତିମୟ କାନୁଗଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଛି ଯେ ସେପ୍ଟେମ୍ବର ମାସରେ ପଛକୁ ପଛ ଲଘୁଚାପ ସୃଷ୍ଟି ହୋଇପାରେ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ'ଣ ଦେଖୁଛନ୍ତି ଆପଣ, କ'ଣ କହୁଛି ଆପଣଙ୍କ ଆକଳନ? ଇଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି କି ଏବଂ ଏ ଲଘୁଚାପର ଇଣ୍ଟେନ୍ସିଟି କେତେ ରହିବ, ବର୍ଷାର ପରିମାଣ କେତେ ରହିବ?
ନମସ୍କାର। ବର୍ତ୍ତମାନ ତ ମନସୁନ ନିଷ୍କ୍ରିୟ ଅଛି। ଆପଣଙ୍କର ଆଜି ଆଉ କାଲି 2 ତାରିଖ 3 ତାରିଖ ଦିନ ଆମର ଟେମ୍ପରେଚର ଟିକେ ୱାର୍ମ ରହିବ, ପର୍ଟିକୁଲାରଲି ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ମାଲକାନଗିରି, ଜୟପୁର, ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ତାପରେ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଟେମ୍ପରେଚର ୱାର୍ମ ଆଜି ରହିବ ଆଉ କାଲି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଟେମ୍ପରେଚର ୱାର୍ମ ରହିବ। ତାପରେ ପରିସ୍ଥିତିରେ ଉନ୍ନତି ଆସିବ। ଆପଣ ଦେଖିବେ 4 ତାରିଖ ଦିନ ବର୍ଷାର ପରିମାଣ ଧୀରେ ଧୀରେ ବଢିବ ଆମର ଉତ୍ତର ପଶ୍ଚିମ ଦିଗରୁ, ଯୋଉଟା ଝାଡଖଣ୍ଡ ଆଉ ଆମର ଛତିଶଗଡ଼ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି। ତାପରେ ଲାଗୁଛି ଯୋଉ ଫାର୍ଷ୍ଟ ସିଷ୍ଟମଟା ମତେ ଲାଗୁଛି 8-9 ଆଡେ ଫର୍ମେସନ ହବ ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଆଉ ସେଇଟା ଟିକେ ଘନୀଭୂତ ହେଲା ଭଳିଆ ଭାବରେ ସମ୍ଭାବନା ରହୁଛି। ଆଉ ତାର ଯୋଉ ପାଥଟା ରହୁଛି ସେ ଗୁଜୁରାଟରେ ବି ଗୋଟେ ସିଷ୍ଟମ ଫର୍ମେସନ ହବ 8-9ରେ। ତେଣୁ ଏଇ ଯୋଉ ଦିଟା ସିଷ୍ଟମ ଆମର ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିକି ରଖିବେ ଆଉ ତାପରେ ପଛକୁ ପଛ ସର୍କୁଲେସନ ଆସିବ। ଆଉ ଏଥର ମନସୁନର ଯୋଉ ପ୍ରତ୍ୟାବର୍ତ୍ତନ ଟିକେ ଡିଲେ ହେଇପାରେ, ଅକ୍ଟୋବର ମିଡ ଆସେ ହେଇପାରେ, କାରଣ ବ୍ୟାକ୍ ଟୁ ବ୍ୟାକ୍
ଇଏ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଯେ ଇଏ ଲଘୁଚାପର ପ୍ରଭାବରେ ମୌସୁମୀ ପୁଣି ଥରେ ସକ୍ରିୟ ହୋଇଯିବ?
ଆଜ୍ଞା, ଲଘୁଚାପର ଯୋଉ ଆମର କହିଲେ ଯେ ସୃଷ୍ଟି ଫଳରେ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ଅଛି, ସେ ବ୍ୟାକ୍ ଟୁ ବ୍ୟାକ୍ ସେଠି ବି ଟାଇଫୁନ ଫର୍ମେସନ ହବ, ତାର ରେମିନାନ୍ସ ବଙ୍ଗୋପସାଗରକୁ ଆସିବ, ସେ ଲଘୁଚାପ କ୍ଷେତ୍ରରେ ପରିଣତ କରିବ, ଘନୀଭୂତ ହେଇକି ମାନେ ଘନୀଭୂତ ବି ହେଇପାରେ। ତେଣୁ ଏଇ ପରିସ୍ଥିତି ଦେଖିଲେ ଆମର 5 ତାରିଖରୁ ବର୍ଷା ଆରମ୍ଭ ହେଇଯିବ। 4 ତାରିଖରୁ ଲାଇଟ ରେନଫଲ, 5ରୁ ବି ବର୍ଷା ଆରମ୍ଭ ହବ, ତାପରେ 7 ଆଡକୁ ପିକ୍ ଧରିବ। ତାପରେ ଫାର୍ଷ୍ଟ ଫେଜରେ ମତେ ଲାଗୁଛି ଯୋଉ ପିରିୟଡଟା ଆମର 8ରୁ 13, 14 ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଏଇ ଲାଇନ୍ ଅଫ ଷ୍ଟେଟ୍ସ ମାନେ ଟିକେ ହେଭି ରେନଫଲ୍ ପାଇଲା ଭଳିଆ ସମ୍ଭାବନା ରହୁଛି। ଦେଖିବା ଯେ କେତେ ଘନୀଭୂତ ହଉଛି ଆଉ ତାର ଟ୍ରାଜେକ୍ଟୋରୀଟା କଣ ରହୁଛି, ତାପରେ ବର୍ଷାର ଆକଳନଟା ଆହୁରି କ୍ଲିୟରଲି ଜଣାପଡିବ।
ତଥାପି ପ୍ରଫେସର ପଟ୍ଟନାୟକ, ଯଦି କହିବା ସେପ୍ଟେମ୍ବର ମାସ ପାଇଁ କ'ଣ ଆକଳନ କରାଯାଉଛି? ବର୍ଷା ସ୍ୱାଭାବିକ ରହିବ, ସ୍ୱାଭାବିକଠୁ ଅଧିକ ରହିବ ନା କମ୍ ରହିବ, କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସୁଦ୍ଧା?
ମତେ ଲାଗୁଛି ସେପ୍ଟେମ୍ବର ଟିକେ ଅଧିକ ରହିପାରେ, ସ୍ୱାଭାବିକଠୁ ଅଧିକ ବର୍ଷା ରହିପାରେ ସେପ୍ଟେମ୍ବରରେ, ଯୋଉଟା ଲାଗୁଛି, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହୁଛି। ଖାଲି ଗୋଟେ ଜିନିଷ ଜାଣିବାର ଅଛି ଯେ କେତେ ଘନୀଭୂତ ହଉଛି, ଘନୀଭୂତ ଅନୁସାରେ ତାର ପରିମାଣ ଆହୁରି ବଢିଯିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଘନୀଭୂତ ନହେଲେ ମଧ୍ୟ ଓଡ଼ିଶା ବର୍ଷା ପାଉଛି, କିନ୍ତୁ ଯଦି ଘନୀଭୂତ ହେଇଯାଏ ତାହେଲେ ବର୍ଷାର ପରିମାଣଟା ଅଧିକା ବଢିଯିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ସେପ୍ଟେମ୍ବର ମାସରେ ଦୁଇଟି ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ହୋଇପାରେ, ଏହାର ସମ୍ଭାବନା ଅଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି ତାହେଲେ ଭଲ ବର୍ଷା ହେବ ଏବଂ ମୌସୁମୀ ଆଉଥରେ ସକ୍ରିୟ ହୋଇଯିବ ଏବଂ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ ସେପ୍ଟେମ୍ବର ମାସରେ, ଏ ନେଇ ଆକଳନ କରାଯାଉଛି।